ନମସ୍କାର, ମିତା ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ବହୁତ ଜୋରରେ ଖରାକୁ ଗରମ ହୋଇଥିଲା। ଇଚ୍ଛା ହେଲା ଟିକେ ଲସି ବନେଇ ପିଇବାକୁ। ମୁଁ ଭାବିଲି ଲସି ତ ମୁଁ ଘରେ ବନଉଛି, ତେବେ ରେସିପିଟି ଆପଣମାନଙ୍କ ସହିତ ସେୟାର କରିଦେବି। ଆପଣମାନଙ୍କୁ ଯେତେବେଳେ ଇଚ୍ଛା ହେବ ଲସି ପିଇବା ପାଇଁ, ଆପଣ ଏମିତି ବନେଇ ପିଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ ଯାହା ଯାହା ସାମଗ୍ରୀ ଆମର ଦରକାର, ସବୁ ଆଗ ଏକାଠି କରିନେବା। କିଛି ନଡ଼ିଆ କୋରା, କିସମିସ୍, ବ୍ଲାକବେରୀ, ଚେରି, କାଜୁ ଆଉ ଦହି, ତା ସହିତ ଦୁଇଟି ପାଚିଲା କଦଳୀ, ବର୍ନଭିଟା ଆଉ ଅଧିକ ଟେଷ୍ଟି ଲାଗିବା ପାଇଁ ଡାଏରୀ ମିଲ୍କ ଚକୋଲେଟ୍ ଆଉ କିଛି ଖଣ୍ଡ ଆଇସ୍, ତା ସହ ସ୍ୱାଦ ଅନୁଯାୟୀ ଚିନି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ କଦଳୀକୁ ଖଣ୍ଡ ଖଣ୍ଡ କରି ପକାଇ ନେବା। ତା ଉପରେ କିଛି ଖଣ୍ଡ ଆଇସ୍ ଆଉ ଦହି, ଏଇଠି ସ୍ୱାଦ ଅନୁଯାୟୀ ଚିନି ପକାଇ ଆମେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ ହୋଇଗଲେ ଦୁଇଟି ଗ୍ଲାସ୍ ନେଇ ଆସିବା ଆଉ ସେଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଦହିକୁ ଢାଳି ନେବା। ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏବେ ତା ଉପରେ ଆମେ ସଜେଇ ନେବା। କିଛି ନଡ଼ିଆ କୋରା, ଚକୋଲେଟ୍କୁ ଏମିତି କୋରି ପକାଇ ନେବା। ତା ଉପରେ କାଜୁ, କିସମିସ୍, ବ୍ଲାକବେରୀ, ବର୍ନଭିଟା ଆଉ ଗୋଟେ ଚେରିକୁ ଏମିତି ସଜେଇ ନେବା। ଏବେ ଦେଖନ୍ତୁ, ଆମର ରେଡ଼ି ହୋଇଗଲା ଥଣ୍ଡା ଥଣ୍ଡା ଡିଲିସିୟସ୍ ଆଣ୍ଡ ଟେଷ୍ଟି ଦହି ଲସ୍ସି। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବା ସହ ସାଙ୍ଗ ଆଉ ରିଲେଟିଭଙ୍କ ସହ ସେୟାର କରିଦେବେ। ପୁଣି ଦେଖାହେବ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।